Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ବୃତ୍ତ ବିଷୟରେ ଆଉ କିଛି ନୂଆ କଥା ଜାଣିବା। ଆଗରୁ ଆମେ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା ଏ ବିଷୟରେ ଜାଣିଥିଲେ। ଆଜି ଆମେ ଦେଖିବା ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ। ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ଦେଖିବା ବୃତ୍ତର ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଯେଉଁ ଚିତ୍ରଟି ଅଛି, ଗୋଟିଏ ବୃତ୍ତ। ଏଇ ଚିତ୍ରଟିରେ ଆମେ ଏଇଟା ଗୋଟିଏ ବୃତ୍ତ ଅଛି। କ ନମ୍ବରରେ ଦେଇଛି, CDA ଓ ଡ୍ୟାସ୍ ବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ଅବସ୍ଥିତ। ବୃତ୍ତ ଉପରେ ଅବସ୍ଥିତ। ଦେଖ ପିଲାଏ, ବୃତ୍ତ ଉପରେ କେଉଁ କେଉଁ ବିନ୍ଦୁ ଅବସ୍ଥାନ କରିଛି ତାହା ତୁମେ ଲକ୍ଷ୍ୟ କର। ଏ ବିନ୍ଦୁ ଅଛି, ଡି ବିନ୍ଦୁ ଅଛି, ବି ବିନ୍ଦୁ ଅଛି ଆଉ ସି ବିନ୍ଦୁ ଅଛି। ତାହେଲେ CDA ଓ B ବିନ୍ଦୁ ଅଛି। ତାହେଲେ ଏଠାରେ ଆମେ ଲେଖିବା CDA ଓ ବି ବିନ୍ଦୁ ରହିଛି। ଏମ୍ ଓ ଡ୍ୟାସ୍ ବୃତ୍ତର ବହିସ୍ଥ ବିନ୍ଦୁ ଅଟନ୍ତି। ଏମ୍, ଦେଖ ପିଲାଏ, ଏମ୍ ବୃତ୍ତ ବାହାରେ ଅଛି, ଏହା ହେଉଛି ବହିସ୍ଥ ବିନ୍ଦୁ, ଆଉ ଏନ୍ ଇଏ ହେଉଛି ବହିସ୍ଥ ବିନ୍ଦୁ। ତାହେଲେ ଆମେ ଲେଖିବା ଏମ୍ ଓ ଏନ୍ ହେଉଛନ୍ତି ବୃତ୍ତର ବହିସ୍ଥ ବିନ୍ଦୁ। ତାପରେ ଦେଖ, ଏକ୍ସ ଓ ଏବଂ ଡ୍ୟାସ୍ ବୃତ୍ତର ଅନ୍ତସ୍ଥ ବିନ୍ଦୁ। ବୃତ୍ତର ଭିତରେ ଏକ୍ସ ଅଛି, ଓ ଅଛି ଆଉ ୱାଇ ଅଛି। ତାହେଲେ ଏକ୍ସ, ଓ ଆଉ ୱାଇ ହେଉଛନ୍ତି ବୃତ୍ତର ଅନ୍ତସ୍ଥ ବିନ୍ଦୁ। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରି ପକାଇବ। ତାପରେ ଆମେ ଦେଖିବା, ଏଠାରେ ଆମେ ଜାଣିବା ପିଲାଏ, ଦେଖ, ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରରେ ବୃତ୍ତର ଅନ୍ତର୍ଦେଶ ଗଠିତ। ବୁଝିହେଲା ପିଲାଏ? ଆମେ ଯଦି ଗୋଟିଏ ବୃତ୍ତ ଅଙ୍କନ କରିବା, ତାହେଲେ ବୃତ୍ତର ଅନ୍ତର୍ଦେଶରେ ବହୁତ ଗୁଡ଼ିଏ ବିନ୍ଦୁ ରହିବେ। ଏହା ବୃତ୍ତ ଦ୍ୱାରା ସୀମାବଦ୍ଧ ଅଞ୍ଚଳକୁ ସୂଚାଏ। ଏହା ଏକ ସୀମିତ ଅଞ୍ଚଳ। ବୃତ୍ତ ଓ ବୃତ୍ତର ଅନ୍ତର୍ଦେଶ ଏକତ୍ର ବୃତ୍ତ ଆକୃତିର କ୍ଷେତ୍ର ଗଠନ କରେ। ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାରରେ ବୃତ୍ତର ବହିର୍ଦେଶ ଗଠିତ। ଏହା ଅସୀମ ଭାବେ ବିସ୍ତୃତ। ଯେଉଁ ସମତଳରେ ବୃତ୍ତଟିଏ ଅଙ୍କିତ, ସେହି ସମତଳଟି ବୃତ୍ତ, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ ଏପରି ତିନୋଟି ଭାଗରେ ବିଭକ୍ତ ହୋଇଥାଏ। ଠିକ ଅଛି ପିଲାଏ, ତାହେଲେ ଆମେ ଯଦି ଗୋଟିଏ ବୃତ୍ତକୁ ଦେଖିବା, ଆମେ ଦେଖ ଗୋଟିଏ ବୃତ୍ତକୁ ଦେଖିବା। ଆମେ ଯଦି ଗୋଟିଏ ବୃତ୍ତକୁ ଦେଖିବା ପିଲାଏ, ତାହେଲେ ଧରାଯାଉ ଏଇଟା ଗୋଟିଏ ବୃତ୍ତ ହେଲା। ଦେଖ, ଏଇ ଯେଉଁ ବୃତ୍ତଟି ହେଲା, ଏଇ ବୃତ୍ତଟି, ଏହା ହେଉଛି ବୃତ୍ତର ଅନ୍ତର୍ଦେଶ। ଏଇ ବୃତ୍ତ ଭିତରେ ଯାହା ରହିଲା, ଏହି ସବୁ ଅସଂଖ୍ୟ ବିନ୍ଦୁ ଏଠି ସୃଷ୍ଟି ହୋଇପାରିବ। ଅସଂଖ୍ୟ ବିନ୍ଦୁର ସମାହାରରେ, ମାନେ ଏଇ ବୃତ୍ତ ଭିତରେ ମଧ୍ୟ ବହୁତ ବିନ୍ଦୁ ଅଛି। ଏଇ ଆମେ ଯଦି ବିନ୍ଦୁ ପାଖ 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 ଦେଇକରି ଏମିତି ଦେବା, ତାହେଲେ ବହୁତ ଗୁଡ଼ାଏ ବିନ୍ଦୁର ସମାହାରରେ ଏଇ ବୃତ୍ତର ଅନ୍ତର୍ଦେଶଟି ଗଠିତ ହୋଇଛି। ବୁଝିହେଲା? ଆଉ ଏଇ ବୃତ୍ତ ଯେଉଁ ଅଛି, ବୃତ୍ତର ସୀମାରେଖା ଏହାର ବାହାରେ ଯେଉଁ ରହିଲେ, ଏହା ହେଉଛି ବୃତ୍ତର ବହିର୍ଦେଶ। ବୁଝିହେଲା ପିଲାଏ? ଆମେ ଯଦି ଦେଖିବା, ଇଏ ହେଉଛି ବୃତ୍ତର ଅନ୍ତର୍ଦେଶ, ଇଏ ହେଉଛି ବୃତ୍ତର ଅନ୍ତର୍ଦେଶ। ଆଉ ଇଏ ହେଉଛି ବୃତ୍ତର ବହିର୍ଦେଶ। ବୁଝିହେଲା? ଏଇ ବୃତ୍ତର ବହିର୍ଦେଶରେ ମଧ୍ୟ ଅସଂଖ୍ୟ ବିନ୍ଦୁ, ସୀମାହୀନ ବିନ୍ଦୁ ବହୁତ ଏମିତି ଯାଇପାରିବ। ବୁଝିହେଲା? କିନ୍ତୁ ବୃତ୍ତର ଅନ୍ତର୍ଦେଶରେ ଯେତିକି ବିନ୍ଦୁ ରହିବା କଥା ରହିବ। ବୁଝିହେଲା ପିଲାଏ? ତାହେଲେ ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ ବିଷୟରେ ଆମେ ଧାରଣା ପାଇଲେ। ତାହେଲେ ଆମେ ଦେଖିବା, ଦେଖ ପିଲାଏ, ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରରେ ବୃତ୍ତର ଅନ୍ତର୍ଦେଶ ଗଠିତ ହୋଇଥାଏ। ତାପରେ ଆମେ ଦେଖିବା ବୃତ୍ତର ଚାପ କ'ଣ। ଦେଖ ପିଲାଏ, ବୃତ୍ତର ଚାପ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କର। ବୁଝିହେଲା? ବୃତ୍ତର ଚାପ ବିଷୟରେ ଆମେ ଜାଣିବା। ଦେଖ ପିଲାଏ, ଏଠାରେ ଆମେ ଯଦି ଦେଖିବା ବୃତ୍ତର ଚାପ, ଏଇ ଯେଉଁ ଚିତ୍ରରେ ଆମେ ଯଦି ଦେଖିବା ପିଲାଏ, ବୃତ୍ତର ଏ ବି ଏକ ଜିଆ, ଏ ରୁ ବି ପର୍ଯ୍ୟନ୍ତ ଏଇଟା ହେଲା ଗୋଟିଏ ଜିଆ। ଦେଖିଲ, ଏ ରୁ ବି ପର୍ଯ୍ୟନ୍ତ ଏଇଟା ଗୋଟିଏ ଜିଆ ହେଲା। ଏବଂ ଏ ଓ ବି ବିନ୍ଦୁ ବ୍ୟତୀତ ବୃତ୍ତ ଉପରେ ସି ଅନ୍ୟ ଏକ ବିନ୍ଦୁ ମଧ୍ୟ ଅଛି। ଏ ଗୋଟିଏ ବୃତ୍ତ ଉପରେ ଯେଉଁ ବୃତ୍ତ ଉପରିସ୍ଥ ବିନ୍ଦୁ ଗୁଡ଼ିକ, ଏ ଗୋଟିଏ ବିନ୍ଦୁ, ବି ବିନ୍ଦୁ ଗୋଟିଏ, ତାପରେ ସି ମଧ୍ୟ ଗୋଟିଏ ବିନ୍ଦୁ ରହିଛି। ହେଲା, ବୃତ୍ତର ଏ ସି ବି ଅଂଶକୁ ବୃତ୍ତର ଏକ ଚାପ କୁହାଯାଏ। ଏ ସି ବି, ଏଇ ଯେଉଁ ଏଇଟା ଗୋଟେ ହେଲା ଚାପ। ବୁଝିହେଲା ପିଲାଏ? ଏଇଟା ଗୋଟେ ହେଲା ଚାପ। ଏହାକୁ ଏ ସି ବି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଏହିପରି ସଂକେତ ଦିଆଯାଏ, ଏ ସି ବି ଯେଉଁ ହେଲା ବୃତ୍ତର ଚାପ ଏମିତି। କାହିଁକି ନା ପିଲାଏ, ଆମେ ଯଦି କମ୍ପାସ ସାହାଯ୍ୟରେ ଏହାକୁ ଆମେ ଦେଖିବା, ଏହା ଗୋଟିଏ ହେବ ଚାପ। ବୁଝିହେଲା? ଆମେ ଦେଖିବା, ଆମେ ପରୀକ୍ଷା କରି ଦେଖିବା ପିଲାଏ, ବୃତ୍ତର ଚାପକୁ ଆମେ ପରୀକ୍ଷା କରି ଦେଖିବା। ଆମେ ଯଦି ଦେଖିବା ବୃତ୍ତର ଚାପକୁ, ତାହେଲେ ଆମକୁ କମ୍ପାସ ଆଣିବାକୁ ପଡ଼ିବ। ଦେଖ ପିଲାଏ, ଏଇଟା ହେଲା ବୃତ୍ତର। ଦେଖ, ଏହାକୁ ଯଦି ଆମେ ଆଣିବା, ଏଇ ଜାଗାରେ ରଖିବା। ଦେଖ, ଏହାକୁ ଯଦି ଆମେ ଛୋଟ କରିଦେବା, ଦେଖ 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 ପିଲାଏ, ଏଇଟା ହେଲା ବୃତ୍ତର ଗୋଟିଏ ଚାପ। ଦେଖ, ଏଇ ଯେମିତି ଏଇଟା ହେଲା ଗୋଟିଏ ବୃତ୍ତର ଗୋଟିଏ ଚାପ ହେଲା। ଏଠାରେ ଆମେ ଏଇଟା ହେଲା ଗୋଟିଏ ବୃତ୍ତର ଗୋଟିଏ ଚାପ ପିଲା। ଏଇ ଯେଉଁ ଚାପଟି ହେଲା ବୃତ୍ତର ଉପରିସ୍ଥ ଗୋଟିଏ ଖଣ୍ଡ, ଏହାକୁ ଗୋଟିଏ ଚାପ କୁହାଯାଏ। ଦେଖିଲା, ଏହା ଗୋଟିଏ ବୃତ୍ତର ଗୋଟିଏ ଚାପ, ଏହା ମଧ୍ୟ ବୃତ୍ତର ଗୋଟିଏ ଚାପ। ଆମେ ଚୁଡ଼ିକୁ, ଗୋଟିଏ ଚୁଡ଼ିକୁ ଯଦି ଭାଙ୍ଗିଦେବା, ସେଇଟା ମଧ୍ୟ ଏପରି ଖଣ୍ଡ ଖଣ୍ଡ ହୋଇଯିବ। ଏଇ ଗୋଟିଏ ଖଣ୍ଡକୁ ବୃତ୍ତର ଗୋଟିଏ ଚାପ କୁହାଯାଏ। ତାହେଲେ ଆମେ ଦେଖିବା ଏ ବି ଜ୍ୟାର, ଏ ବି ଯେଉଁ ଜ୍ୟା ଅଛି, ଯେଉଁ ପାର୍ଶ୍ୱରେ ସି ବିନ୍ଦୁ ଅଛି ତାର ବିପରୀତ ପାର୍ଶ୍ୱରେ ବୃତ୍ତ ଉପରେ ଏକ ବିନ୍ଦୁ ଡି ନିଅ। ଏଇ ଯେମିତି ଦିଆହେଇଛି, ସିର ବିପରୀତ ବିନ୍ଦୁରେ ଗୋଟିଏ ଜ୍ୟା, ଆମେ ଏଇ ଯେଉଁ ସିର ବିପରୀତ ଉପରିସ୍ଥ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ ନେବା ଆମେ, ଏଇଟା ହେଲା ଡି। ଏ ଡି ବି ଅନ୍ୟ ଏକ ଚାପ ଅଟେ। ଏ ଡି ବି, ଏ ଡି ଆଉ ବି, ଏହା ମଧ୍ୟ ଅନ୍ୟ ଏକ ଗୋଟିଏ ଚାପ ହେବ। ବୁଝିହେଲା ପିଲା? ଆମେ ଯଦି ଦେଖିବା ଏ ଡି ବି ଆଉ ଗୋଟିଏ, ଦେଖ, ଏ ଡି ବି ଆଉ ଗୋଟିଏ ଚାପ ନେବା। ଦେଖ, ଏଠି ଯଦି ଆମେ ଆଉ ଗୋଟିଏ ଚାପ ନେବା, ଦେଖିଲା ପିଲା, ଏ ଡି ବି ହେଲା ଆଉ ଗୋଟେ ଚାପ। ଦେଖ, ଏଟା ହେଲା ଏ ଡି ବି, ଏଇଟା ହେଲା ଏ ସି ବି।
ଏଇ ଦୁଇଟିକୁ ଯଦି ମିଶାଇ ଦେବା ପିଲା, ଦେଖ ଗୋଟିଏ ବୃତ୍ତ ପୁରା ହେଇଗଲା। ଦେଖିଲ? ଦେଖିଲ ପିଲା? ଦେଖ, ତାହେଲେ ACB ଓ ADB ଚାପ ଦ୍ୱୟର ପରସ୍ପର ବିପରୀତ ଚାପ। ତାହେଲେ ପିଲାମାନେ, ଏଇ ଯେଉଁ ACB ଏହାର ବିପରୀତ ଚାପ ହେଲା ADB। ଏଇ ଦୁଇ ଚାପ ମିଶିଗଲେ ଗୋଟିଏ ବୃତ୍ତ ହେଉଛି। ତାହେଲେ ପିଲାମାନେ, ଚାପ ଦ୍ୱୟର A ଓ B ଦୁଇଟି ସାଧାରଣ ପ୍ରାନ୍ତ ବିନ୍ଦୁ। ଏଇ ଦୁଇ ଚାପର ପ୍ରାନ୍ତ ବିନ୍ଦୁ ହେଲା ପିଲା ଗୋଟିଏ। ବୁଝିହେଲା? ଏଇ ଦୁଇ ଚାପର ପ୍ରାନ୍ତ ବିନ୍ଦୁ ହେଲା ଗୋଟିଏ। ଏଇ ଚାପର ପ୍ରାନ୍ତ ବିନ୍ଦୁ ମଧ୍ୟ ଓ ବିନ୍ଦୁ, ଏଇ ଚାପର ପ୍ରାନ୍ତ ବିନ୍ଦୁ ମଧ୍ୟ ଓ ବିନ୍ଦୁ। ଗୋଟିଏ ବିନ୍ଦୁରେ ଏ ଦୁଇଟି ଚାପ ତିଆରି ହେଇଛି। ଚିତ୍ରରେ ଥିବା ବୃତ୍ତକୁ ACB ବା CBD ବା BCD ନାମ ଦିଆଯାଏ। ଦେଖ ପିଲାଏ, ଆମେ ACB ବା CBD ବା BCD ଏହିପରି ବୃତ୍ତର ନାମ ଆମେ ଦେଇପାରିବା। ଅର୍ଥାତ୍ ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ଦ୍ୱାରା ବୃତ୍ତର ନାମକରଣ କରାଯାଏ। ଆମେ ବୃତ୍ତର ଯଦି ନାମକରଣ କରିବା, ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ଦ୍ୱାରା ଆମେ ନାମକରଣ କରିବା। ଆମେ ସରଳ ରେଖା, ଗୋଟିଏ ରେଖାଖଣ୍ଡକୁ ଯେପରି ଦୁଇଟି ବିନ୍ଦୁରେ ଆମେ ନାମକରଣ କରୁ, ଚତୁର୍ଭୁଜକୁ ଯେପରି ଚାରୋଟି ବିନ୍ଦୁରେ ନାମକରଣ କରୁ, ସେହିପରି ବୃତ୍ତକୁ ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁକୁ ନେଇ ଆମେ ନାମକରଣ କରିବା। ଠିକ ଅଛି ପିଲାଏ, ତାହେଲେ ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଦେଖି ଏହିପରି ଭାବରେ ନିଜ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାହେଲେ ପିଲାମାନେ ଏବେ ଆମେ ଉତ୍ତର ଲେଖିବା। ଏବେ ଆମେ ଉତ୍ତର ଲେଖିବା। ଏହାକୁ ଆମେ ଉତ୍ତର କରିବା। ବୁଝିହେଲା? ଏଇ ଚାରି ଗୋଟି ଯେମିତି ପ୍ରଶ୍ନ ଅଛି, ଏହାକୁ ଆମେ ଉତ୍ତର କରିବା। ଦେଖ ପିଲାଏ, ଏଇ ଚିତ୍ରକୁ ଦେଖି ଆମେ ଉତ୍ତର କରିବା। ଦେଖ, DAC DCB DAC DAC DBC dash ଓ ଡ୍ୟାସ୍ ଦତ୍ତ ବୃତ୍ତର ଗୋଟିଏ ଚାପ। ଦେଖ, ଇଏ ଗଲା ଚାପ। ଏଠାରେ ଆମେ ବୃତ୍ତର ନାମକରଣ କରିବା। ଏଠାରେ ଆମେ ବୃତ୍ତର ନାମକରଣ କରିବା। ବୃତ୍ତ ହେଲା, ଆମେ ଯେକୌଣସି ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ନେବା। ହେଲା ACB, ACB ଆମେ ନେଇପାରିବା ACB କିମ୍ବା CBD, CBD। ଏଇ ହେଲା ବୃତ୍ତର ଦୁଇଟି ନାମ। ଏଇଟା ମଧ୍ୟ ଗୋଟିଏ ନାମ, ଏଇଟା ମଧ୍ୟ ଗୋଟିଏ ନାମ। DBC ଚାପର ଡ୍ୟାସ୍ ଓ ଡ୍ୟାସ୍ ଦୁଇଟି ପ୍ରାନ୍ତ ବିନ୍ଦୁ। DBC ଚାପ, ଏଇ ଯେଉଁ DBC ଚାପ ହେଲା DBC, ଏଇ ଯେଉଁ ଚାପଟି ହେଲା, ଏଇ ଯେଉଁ ଚାପଟି ପିଲାଏ ଏଇ ଜାଗାରୁ ଏମିତି ଆସିବ, ଏଇ ଜାଗା ପର୍ଯ୍ୟନ୍ତ ଯେଉଁ ଗୋଟିଏ ଚାପ ହେଲା, ଏହାର ଡ୍ୟାସ୍ ଓ ଡ୍ୟାସ୍ ଦୁଇଟି ପ୍ରାନ୍ତ ବିନ୍ଦୁ। ଡି ଗୋଟିଏ ହେଲା ପ୍ରାନ୍ତ ବିନ୍ଦୁ, ସି ଗୋଟିଏ ହେଲା ପ୍ରାନ୍ତ ବିନ୍ଦୁ। ଡି ଆଉ ସି ଗୋଟିଏ ହେଲା ପ୍ରାନ୍ତ ବିନ୍ଦୁ ହେଲା। ADC ଚାପ, ADC, ADC ପୁରା ଏମିତି, ପୁରା ଏତିକି ଚାପ ଏଇଟା ADC। ADC ଚାପ ଓ ଡ୍ୟାସ୍ ଚାପର ସଂଯୋଗରେ ସମୁଦାୟ ବୃତ୍ତଟି ଗଠିତ ହୁଏ। ତାପରେ ଆଉ କେତେ ରହିଲା ବେଲେ AC ଚାପ, AC, AC ACB ଚାପ ଏ ବିନ୍ଦୁ ଓ ଡ୍ୟାସ୍ ବିନ୍ଦୁ ବ୍ୟତୀତ ACB ଆମେ ଦେଖିବା ବେଲେ ଭଲ ଭାବରେ ଦେଖିବା।
ACB ଚାପ, ACB ଚାପ, ଏଇ ଯେଉଁ ଚାପଟି ଏ ବିନ୍ଦୁ ହେଲା ଓ ଡ୍ୟାସ୍ ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ଚାପର ଅନ୍ତସ୍ଥ ବିନ୍ଦୁ, ଚାପର ଅନ୍ତସ୍ଥ ବିନ୍ଦୁ। ଦେଖ ପିଲାଏ, ACB ଚାପ, ACB ଚାପ, ଏ ଯେଉଁ ଚାପ ଅଛି ଏ ବିନ୍ଦୁ ଓ ଡ୍ୟାସ୍ ବିନ୍ଦୁ, ସି ଗୋଟିଏ ବିନ୍ଦୁ ହେଲା। ହେଲା ACB ଚାପର ଏ ଗୋଟିଏ ବିନ୍ଦୁ ହେଲା ଓ ଡ୍ୟାସ୍ ବିନ୍ଦୁ ବ୍ୟତୀତ ଆଉ ବି ବିନ୍ଦୁ ବ୍ୟତୀତ ଅନ୍ୟ ସମସ୍ତ ବିନ୍ଦୁ ଚାପର ଅନ୍ତସ୍ଥ ବିନ୍ଦୁ। ଏଇ ଚାପ ଭିତରେ ରହିଛି ବାକି ବିନ୍ଦୁ ଗୁଡ଼ାକ, ଏ ବିନ୍ଦୁ ଆଉ ବି ବିନ୍ଦୁ। ହେଲା ପିଲା, ଏ ବିନ୍ଦୁ ଚାପର ପ୍ରାନ୍ତ ବିନ୍ଦୁ ହେଲା ଏଇଟା, କିନ୍ତୁ ବାକି ଯାହା ବିନ୍ଦୁ ରହିଲେ ଏଇ ସି ବିନ୍ଦୁ, ଏଇଟା ଅନ୍ତସ୍ଥ ବିନ୍ଦୁ ଗୁଡ଼ାକ ରହିଲେ। ଠିକ ଅଛି ପିଲାଏ, ତାପରେ ଏହିପରି ଭାବରେ ତୁମେ ତୁମର ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା, ଦେଖ ପିଲାଏ, ଅର୍ଦ୍ଧବୃତ୍ତ। ଆମେ ବୃତ୍ତ ଜାଣିଲେ, ତାପରେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ କ'ଣ ଆମେ ଜାଣିବା। ବୃତ୍ତର ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ଉକ୍ତ ଅଂଶଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଅଂଶକୁ ଅର୍ଦ୍ଧବୃତ୍ତ କୁହାଯାଏ। ଏଇ ଯେଉଁ ବୃତ୍ତର ବ୍ୟାସ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କଲା, ଏଇଟା ହେଉଛି ବୃତ୍ତର ଅର୍ଦ୍ଧବୃତ୍ତ। ACB ଏହା ଗୋଟିଏ ଏବଂ ADB ଏହା ଗୋଟିଏ ଅର୍ଦ୍ଧବୃତ୍ତ। ବୃତ୍ତର ବ୍ୟାସ ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ। ପ୍ରତ୍ୟେକ ଚାପର ଏକ ଦୈର୍ଘ୍ୟ ଥାଏ। ଏଇ ଯେଉଁ ଚାପ, ଏହାର ଗୋଟିଏ ଦୈର୍ଘ୍ୟ ଅଛି। ACB ADB ଚାପଦ୍ୱୟର ଦୈର୍ଘ୍ୟ ସମାନ। ଏହି ଚାପଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମୁଦାୟ ABC ବୃତ୍ତର ଦୈର୍ଘ୍ୟ ସଙ୍ଗେ ସମାନ। ଦେଖ, ACB ଏଇ ଯେଉଁ ଚାପ ଆଉ ADB ଚାପ ଦ୍ୱୟର ଦୈର୍ଘ୍ୟ, ଏଇ ଯେଉଁ ଚାପ ଦ୍ୱୟର ଦୈର୍ଘ୍ୟ ହେଲା ସମୁଦାୟ ABC ବୃତ୍ତର ଦୈର୍ଘ୍ୟ ସଙ୍ଗେ ସମାନ, ତାର ବ୍ୟାସ ସଙ୍ଗେ ସମାନ। ସମୁଦାୟ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। এই ସମୁଦାୟ ବୃତ୍ତର ଦୈର୍ଘ୍ୟ, ଏଇ ଯେଉଁ ଏଇ ଚାପ ଦ୍ୱୟର ଦୈର୍ଘ୍ୟ, ଏଠୁ ଏତିକି ଯେତିକି ଦୈର୍ଘ୍ୟ ହେବ ଗୋଟେ ସୂତାରେ ନାପି ପାରିବା, ଏଠୁ ଯେମିତି ଏତିକି ହେବ, ଦୁଇଟା ମିଶିଗଲେ ସମୁଦାୟ ବୃତ୍ତର ଦୈର୍ଘ୍ୟ ହେବ। ବୁଝିହେଲା? ଆଉ ଚାପ, ଏଇ ଯେଉଁ ଚାପଟି ଏଇଟା ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ, ତାହେଲେ ଦୁଇଟି ବ୍ୟାସାର୍ଦ୍ଧ ମିଶିଗଲେ ବ୍ୟାସ ହେଇଯିବ। ସମୁଦାୟ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୃତ୍ତର ପରିଧି ଏଇଟା ହେଲା ତାର ଯେଉଁ ସୀମାରେଖା, ଏଇଟା ହେଲା ବୃତ୍ତର ପରିଧି। ପିଲାଇ, ଏ ରୁ ଏମିତି ଆସିବ, ଏମିତି ଯେତିକି ଦୈର୍ଘ୍ୟ ହେଲା ଏହାକୁ ବୃତ୍ତର ପରିଧି। ସମୁଦାୟ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୁଝିହେଲା ପିଲାଏ? ତାହେଲେ ଏହାକୁ ଯଦି ଆମେ ଦେଖିବା କେମିତି ଦୁଇଟି ଅର୍ଦ୍ଧବୃତ୍ତ ଆମେ ଦେଖିବା ପିଲାଏ, ବୁଝିହେଲା? ଆମେ ଦୁଇଟି ଅର୍ଦ୍ଧବୃତ୍ତ ଯଦି ଆମେ ଦେଖିବା, ଦେଖ ଆମେ ଧରାଯାଉ ଦୁଇଟି ଅର୍ଦ୍ଧବୃତ୍ତ। ଦେଖ ପିଲାଏ, ଏହାକୁ ଯଦି ଆମେ ଏମିତି ଗୋଟାଏ ଗାର ଦେଇଦେବା, ଏଇ ମଝି ମଝି ଗୋଟାଏ ଗାର ଦେଇଦେବା ଧର, ହେଲା। ଦେଖ ପିଲେ, ଏଇଟା ହେଲା ଗୋଟିଏ, ଦେଖ ଏଇଟା ହେଲା ଗୋଟିଏ, ଆଉ ଗୋଟାଏ ଏଇଟା ହେଇଯିବ। ଦେଖ ପିଲେ, ଏଇଟା ହେଲା ଗୋଟେ ଗୋଟେ ଅର୍ଦ୍ଧବୃତ୍ତ। ଏଇଟାକୁ ଯଦି ଆମେ ଯୋଡ଼ିଦେବା ପୁରା ବୃତ୍ତ ହେଇଯିବ। ଦେଖିଲ, ଏଇଟାକୁ ଯଦି ଆମେ ଯୋଡ଼ିଦେବା ପୁରା ବୃତ୍ତ ହେଇଗଲା।
ତାହେଲେ ଏଇ ଯେଉଁ ଏଠାରୁ ଯଦି ଆମେ ଏଇଟା ହେଲା ବୃତ୍ତର, ଏଇ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ଆଉ ଗୋଟେ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ଯେଉଁ ହେଲା, ଏଇଟାକୁ ଆମେ ବୃତ୍ତର ପରିଧି କହିବା। ଏଇଟା ଆମେ ପୁରା ଗୋଲ ହେଉନାହିଁ, ଏଇ କମ୍ପାସ ସାହାଯ୍ୟରେ ଯଦି ଆମେ କରିବା ପୁରା ଗୋଲ ହେବ। ବୁଝିହେଲା ପିଲା? ଏଇ କମ୍ପାସ ସାହାଯ୍ୟରେ ଆମେ ଯଦି କରିବା, ଯେମିତି ଏଇ କମ୍ପାସ ସାହାଯ୍ୟରେ ଯଦି ଆମେ କରିବା, ଏଇଟା ପୁରା ଗୋଲ ହେବ ପିଲା। ଏମିତି ଯଦି ଆମେ କରିବା, ଏଇଟା ଦେଖ, ଦେଖିଲେ ପିଲା, ଏଇଟାକୁ ଯଦି ଆମେ ସମାନ ଦୁଇ ଭାଗ ମଧ୍ୟ କରିପାରିବା। ଏଇଟା ଗୋଟିଏ ଅର୍ଦ୍ଧବୃତ୍ତ, ଏଇଟା ଗୋଟିଏ ଅର୍ଦ୍ଧବୃତ୍ତ, ଦୁଇ ଭାଗ ମିଶିଗଲେ ଗୋଟିଏ ବୃତ୍ତ ହେଲା। ଆଉ ଏଇ ଜାଗାରୁ ଏଇଟା ବୃତ୍ତର ଏଇ ଯେଉଁ ଗୋଲ ଉପରେ ଏଇଟା ହେଲା ବୃତ୍ତର ପରିଧିର ଦୈର୍ଘ୍ୟ। ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ଜାଣିଲେ ବୃତ୍ତର ପରିଧି, ଅର୍ଦ୍ଧବୃତ୍ତ, ବୃତ୍ତ କ'ଣ, ଆମେ ଏସବୁ ଜିନିଷ ଜାଣିଲେ। ତାହେଲେ ପିଲାମାନେ ଆଜି ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଠିକ ଅଛି, ଧନ୍ୟବାଦ ପିଲାଏ।